ଉତ୍କଳ ର ଗୌରବ ଉତ୍କଳ ହସ୍ପିଟାଲ ତାର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରିଛି। ଓଡ଼ିଶାକୁ ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ମେଡିସିନ ଆଣିଥିବା ବେଳେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ନିର୍ଣ୍ଣୟ କରିବା ସହ ଚିକିତ୍ସା ସୁବିଧା ନିମନ୍ତେ ଗଢ଼ି ଉଠିଥିବା ହସ୍ପିଟାଲ ପଛକୁ ଫେରି ଚାହିଁନି। ଲୋକମାନଙ୍କ ପାଇଁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଗୋଟିଏ ପରେ ଗୋଟିଏ ବିଭାଗ ବଢ଼ି ଆଜି 32ଟି ବିଭାଗ ଦ୍ୱାରା ଉନ୍ନତ ମାନର ସେବା ଯୋଗାଇ ଦେବା ସହିତ ଆମେରିକାନ ଢାଞ୍ଚାରେ ତିଆରି ହୋଇଥିବା NABH ସ୍ୱୀକୃତିପ୍ରାପ୍ତ ଏକ ମଲ୍ଟିସ୍ପେସିଆଲିଟି ହସ୍ପିଟାଲ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପଲବ୍ଧ କରାଯାଇ ଗରିବ ଲୋକଙ୍କୁ ଭଲ ଚିକିତ୍ସା ଯୋଗାଇବାକୁ ଲକ୍ଷ୍ୟ ରଖିଛି ହସ୍ପିଟାଲ, ଯେଉଁଠି ରହିଛି 200 ଶଯ୍ୟା ବିଶିଷ୍ଟ 32ଟି ବିଭାଗର 140 ଜଣ ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଓ ପରାମର୍ଶ ଦିଆଯାଇ ଗୁଣବତ୍ତା ବୃଦ୍ଧି କରିଛି। ଅସ୍ତ୍ରୋପଚାର କ୍ଷେତ୍ରରେ 7500 ଜଣ ରୋଗୀଙ୍କୁ ଚିକିତ୍ସା, ଆଇପିଡିରେ 35,000 ସହିତ ଓପିଡିରେ 1,80,000 ରୋଗୀ ଚିକିତ୍ସା କରାଯାଇଥିବା ବେଳେ କେଉଁଝରଠାରେ କୋଭିଡ ହସ୍ପିଟାଲରେ ସେବା ଯୋଗାଇ ଆସୁଥିବା 660 କର୍ମଚାରୀମାନଙ୍କୁ ପ୍ରତିଷ୍ଠା ଦିବସରେ ଏକତ୍ର କରିବା ସହିତ ତାଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଓ ଅବଦାନ ପାଇଁ ବିଭିନ୍ନ ବର୍ଗର ଭିନ୍ନ ଭିନ୍ନ ବିଭାଗର ଯଥା billing, biomedical, business quality, cardiology, OPD, operation, emergency, CSSD, HRD, IT, finance, pharmacy, nephrology, academic, MRT, nursing, ପରିବହନ କର୍ମଚାରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଅଧିକ ସୁନ୍ଦର କରିବା ପାଇଁ ଏକ ରଙ୍ଗାରଙ୍ଗ ନାଚ ଗୀତ, ର୍ୟାମ୍ପରେ ଚାଲିବା ଭଳି ଅନେକ ପ୍ରକାରର ଆକର୍ଷଣୀୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଡକ୍ଟର ଆଲୋକ ଲୋଧ, ଉତ୍କଳ ହସ୍ପିଟାଲର ଚିଫ୍ ଷ୍ଟ୍ରାଟେଜି ଅଫିସର। ଆଜି ଆମ ପାଇଁ ବହୁତ ବଡ଼ ଦିନ। 5 ବର୍ଷ ଆଗେ ଉତ୍କଳ ହସ୍ପିଟାଲ ଷ୍ଟାର୍ଟ ହେଇଥିଲା। ଆଜି ଆମର ଫାଉଣ୍ଡେସନ ଡେ। ସମସ୍ତ ଉତ୍କଳବାସୀଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା। ଆମେ କଣ୍ଟିନ୍ୟୁଡ୍ ସର୍ଭିସ୍ ଦେବାକୁ ପ୍ରେରିତ ଅଛୁ। ଆମେ BSKY services ଆଉ state wide health care services provide କରୁଛୁ ଓଡ଼ିଶା ପପୁଲେସନକୁ। ଆପଣଙ୍କ ଆଶୀର୍ବାଦ ଦ୍ୱାରା ଆମେ ଚେଷ୍ଟା କରିବୁ ଆଉ ଭଲ କାମ କରିବା। Thank you so much.
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।